ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ମହିଳା ସମେତ ୨ ମୃତ, ଜଣେ ଆହତ। ସୁନ୍ଦରଗଡ଼ ଲେଫ୍ରିପଡ଼ା ଥାନା ଅନ୍ତର୍ଗତ ସୁରୁଗୁଡ଼ାଠାରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତାକଡ଼ରେ ବ୍ରେକ୍ ଡାଉନ୍ ହୋଇ ଛିଡ଼ା ରହିଥିବା ଏକ ଟ୍ରକକୁ ପଛରୁ ପିଟିଲା ବାଇକ୍। ଘଟଣାସ୍ଥଳରେ ଜଣେ ମହିଳା ସମେତ ୨ ଜଣଙ୍କ ମୃତ୍ୟୁ ହେଇଥିବା ବେଳେ ଅନ୍ୟ ଜଣେ ମହିଳା ଆହତ ହେଇଛନ୍ତି। ତାଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ପୁଲିସ ଉଦ୍ଧାର କରି ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛି। ସୂଚନା ଅନୁସାରେ ସୁରୁଗୁଡ଼ା ଲେଫ୍ରିପଡ଼ା ରାସ୍ତା କଡ଼ରେ ବହୁଦିନ ହେଲା ଏକ ଟ୍ରକ ବ୍ରେକ୍ ଡାଉନ୍ ହେଇ ଛିଡ଼ା ଥିଲା। ଆଜି ସନ୍ଧ୍ୟାରେ ଏକ ବାଇକ୍ରେ ୨ ଜଣ ମହିଳାଙ୍କୁ ବସାଇ ଜଣେ ବ୍ୟକ୍ତି ଲେକୁଡେଗାରୁ ଦଲଢିପା ପଟକୁ ଯାଉଥିବା ବେଳେ ଭାରସାମ୍ୟ ହରାଇ ଟ୍ରକର ପଛପଟେ ପିଟି ହେଇଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।